ଚୋରା ପଥର ବୋଝେଇ ଟ୍ରାକ୍ଟର ବେପରୁଆ ଗାଡ଼ି ଚଳାଇ ଫସିଗଲେ। ପଥର ଚୋରା ଚାଲାଣ କରୁଥିବା ୫ ଟ୍ରାକ୍ଟର ସହିତ ଜେସିବି ଜବତ। ରାସ୍ତାରେ ଉପଜିଲ୍ଲାପାଳ ମିଟିଂ ନିମନ୍ତେ ଯାଉଥିବା ବେଳେ ବେପରୁଆ ଭାବରେ ଦ୍ରୁତ ଗତିରେ ଏକ ଟ୍ରାକ୍ଟର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଓଭରଟେକ୍ ମାରିବାରୁ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କର ସନ୍ଦେହ ହୋଇଥିଲା, ଯାହାପରେ ଟ୍ରାକ୍ଟରକୁ ଫଲୋ କରି ଉଦଳା ତହସିଲ ଶିରିପୁର ହୁଡ଼ିସାହିରେ ଚାଲିଥିବା ବେଆଇନ ପଥର ଖାଦାନରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ଆଉ ବେଆଇନ ପଥର ଉତ୍ତୋଳନ କରୁଥିବା ଦେଖି ଗୋଟିଏ ଜେସିବି ସହିତ ୫ଟି ଟ୍ରାକ୍ଟରକୁ ଜବତ କରିଥିଲେ। ଏକ ସରକାରୀ ଜାଗାରେ ଥିବା ପଥର ଏବଂ ମାଟିକୁ ଦିନ ଦୁଇ ପହରରେ ମାଫିଆ ଚୋରା ଚାଲାଣ କରୁଥିବା ବେଳେ ସମସ୍ତ ଟ୍ରାକ୍ଟର ଏବଂ ଜେସିବିକୁ ଜବତ କରାଯାଇଛି। ଜବତ ଟ୍ରାକ୍ଟର ବାବଦରେ ମାଇନିଂ ବିଭାଗକୁ ଖବର ଦିଆଯିବା ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ମାଫିଆମାନେ ଉପଜିଲ୍ଲାପାଳଙ୍କର ଏମିତି ଚଢ଼ାଉ ଦେଖି ଆକ୍ତାମାକ୍ତା ହୋଇଯାଇଛନ୍ତି।
ଖବର କ'ଣ, ଆମେ ଯାଉଥିଲୁ ଗୋଟେ ମିଟିଂରେ, ଆମର ଗୋଟେ ଓଏଭିର ମିଟିଂ ଥିଲା। ସେ ମିଟିଂରେ ଆମେ ସମସ୍ତେ ଯାଉଥିଲୁ ମିଶିକରିକି, ସବ୍ କଲେକ୍ଟର ସାର୍, ଆମେ ସବୁ ଯାଉଥିଲୁ। ତ ଗାଡ଼ି ମାନେ ବହୁତ ସ୍ପିଡ଼ ନେଇକି ଯାଉଥିଲେ ଆଉ ଡୋଜର ଫୋଜର ବି ଆମେ ଗଲାବେଳକୁ ଦେଖିକରିକି ବି ଗଲୁ ଏପଟେ। ତାପରେ ଗାଡ଼ି ଯେତେବେଳେ ଦେଖିଲୁ, ଆମକୁ ସନ୍ଦେହ ହେଲା। ଆମେ ସେ ଟ୍ରାକ୍ଟର ଗୁଡ଼ାକୁ ଫଲୋ କରି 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 ଆସିକି ପହଞ୍ଚିଲା ପରେ ଏଠି ଦେଖିଲା ବେଳକୁ ଏଇଟା ଗୋଟେ ଆମର ସରକାରୀ ଜାଗା। ସେ ସରକାରୀ ଜାଗାରୁ ପଥର ଆଉ ମାଟି ଏମାନେ ଉଠେଇକି ନେଇକି ଅଲଗା ଆଡ଼େ କେଉଁଠି ପକାଉଛନ୍ତି। ତ ଦେଖିକରିକି ଆମେ ସିଜ୍ କଲୁ। ସିଜ୍ କଲା ପରେ ପୋଲିସକୁ ଡାକିଛୁ, ପୋଲିସ ବି ଆସିଛି। ସିଜର ହେଇଛି ଆମର ୫ ଖଣ୍ଡ ଟ୍ରାକ୍ଟର ସିଜର ହେଇଛି ଆଉ ଗୋଟେ ଜେସିବି ସିଜର ହେଇଛି, ଏତିକି ଟୋଟାଲ। ଏଇ କେତେ ଦିନ ହେଲା ହବ ଆମେ କେମିତି ଜାଣିବା, ସେମିତି ତ କହିହେବନି। କିନ୍ତୁ ଆମେ ତାକୁ ମାଇନିଂ ବାଲାଙ୍କୁ ଡାକିଛୁ, ମାଇନିଂ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ, ଏ ଖବର ଜଣେଇଛୁ। ଆଉ ସେମାନେ ଆସିଲେ ଆମେ ତାଙ୍କର ଦେଖିକରିକି ତଦନ୍ତ କରିକି ଜଣାପଡ଼ିବ କେତେ ଏରିଆରୁ ଯାଇଛି, କ'ଣ ହେଇଛି, ଆମେ ସେଗୁଡ଼ାକ ସବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।